Hey guys, welcome back to my channel. ଆଜି ହେଉଛି ଆମର ନେକ୍ସଟ ଡେ। ମୁଁ ସକାଳୁ ଗାଧେଇ ପାଧେଇ ସାରିଲିଣି, କାହିଁକିନା କ'ଣ ପାଇଁ ମୁଁ ଗାଧେଇବା ପାଇଁ ଇଚ୍ଛା ହେଲା କହିବି। ବାପୁନ ଭାଇ ସକାଳୁ ଉଠିକିନା ଗାଧେଇ ସାରିଲାଣି। ଦେଖିଲି ମୁଁ ଆଖି ଖୋଲୁ ଖୋଲୁ ପୁରା ଗାଧୁଆ ମଣିଷ ଟିକେ, ସେଇଥିପାଇଁ ମୁଁ ଉଠୁ ଉଠୁ ଆଗ ଯାଇକିନା ଗାଧେଇ ପକେଇଲି, ତାପରେ ବ୍ରସ୍ କଲି, ତାପରେ ଏବେ ବିସ୍କିଟ୍ ଗୋଟେ ଖାଇକି ବସିଛି। ଆଉ ଆମର ବାବୁ ଜଣେ ଏଇଠି ଆମର ମହାଭାରତ କ'ଣ ସେ ଗୋଟେ ଦେଖୁଛି ବସିକି ଲାଗି ପଡ଼ିକିନି। ସକାଳୁ ଉଠିକି ଗାଧେଇ ପାଧେଇକି ସେ ମାଣ୍ଡିଆ ଖାଇକି ସେ ଏଠି ଦେଖୁଛି। ଆଉ ମାଉସୀ କାଲି ରାତିରେ ମାଣ୍ଡିଆ କରିଦେଇଥିଲେ, ସମସ୍ତେ ଖାଇସାରିଲେଣି ଟିକେ ଟିକେ, ଆଉ ଅଳ୍ପ ଅଛି, କାହା ଭାଗ୍ୟରେ ପଡ଼ିବ ସେଟା। ବର୍ତ୍ତମାନ ୟାଙ୍କର ନଖ କଟା ଚାଲିଛି, କିନ୍ତୁ ଏମାନେ ନଖ ଜମା ଦେଖାଉନାହାନ୍ତି। ସିଏ କହୁଛି ମୋର କାଟ, ସିଏ କହୁଛି ମୋର କାଟ, ପୁଣି କହୁଛନ୍ତି ଆମର କାଟନି ନଖ। ଚାଲିଛି ତାଙ୍କର ଗୋଟେ। ଆସିଗଲା ମାଣ୍ଡିଆ, ମାଉସୀ ସକାଳେ ରାତିରେ କରିକି ରଖିଥିଲେ। ଥଣ୍ଡା ଥଣ୍ଡା ପୁରା ପେଟ ଥଣ୍ଡା କରିଦେବ ଏବେ। ଫ୍ୟାନ୍ ଦରକାର ନାହିଁ ଆମର।
ଦିଅ ଟିକେ ଦିଅ।
ଭଲ ଲାଗୁନି।
ଦେଖଉଛି ତା ଦାନ୍ତ ଦେଖଉଛି ସେ। ଆଙ୍କର ବାବା କ'ଣ ଖାଇଛୁ?
କିଛି ନାହିଁ କମାମୁ।
ଆ ଆ ଦାନ୍ତ ଦେଖା, ଟିଥ୍ କାଇଁ? ଆଉ ତୋ ନାକ କାଇଁ ତୋର?
କହୁନି ଜାଣି ଶୁଣି।
ଭାଇକୁ ମାରନ୍ତୁନି। ଭାଇ ଟିକେ ହଗ୍ କରିଦେଲ, ହଗ୍ କରିଦେଲ, ହଗ୍ କରିଦେଲ, ହଗ୍। ପଡ଼ି ଯାଉଛ କେମିତି? ବାଜିଲା?
ଇଏ ପକେଇଦେଲା କହୁଛି।
ଏଇଟାରେ ବାଜିଲା। ହଁ, ଇଏ ପକେଇଦେଲା ଭାଇ। ଏଟା ରିମୋଟଟା।
ଏମାନେ ଦି ଜଣ ଆଜି ଯିବେ ଚୁଟି କାଟିବା ପାଇଁ, ଦେଖାଯିବ ଆପଣଙ୍କ ବିଫୋର ଆଫ୍ଟର ଲୁକ୍। ଆରେ।
ତମେ ତା ଉପରେ କାହିଁ ବସୁଛ?
ତୁ ଆପାଡ଼ି ଯା, ମୋ ଭଣଜାକୁ ମୁଁ ଧରିବି। ଯା ଯା, ତୁ ଆପାଡ଼ିକି ଯା।
ଯା ତୋ ବାପା
ଯା, ତୁ ଆପାଡ଼ିକି ଯା, ଯା ଆପାଡ଼ିକି ଯା।
ଯା।
ଏଇଠି ଦେଖ, ମୋ ମାମା ଦେଖ।
କେତେ ଜେଲସ୍ ଫିଲ୍ କରୁଛି ସେ। ଇଏ ଏଠିକି ଆଇଲେ ସେ କାନ୍ଦୁଛି, ସିଏ ଏଠିକି ଆଇଲେ ସେ କାନ୍ଦୁଛି।
କ'ଣ ଏସବୁ କ'ଣ? ତମେ କହିଦ ମୋ ଦାଦା, ମୋ ଦାଦା, ମୋ ଦାଦା।
ସେ ଭାଇ କେତେ ବଡ଼ ମଶାଟା ରେ।
ଛାଡ଼ିଦେଲା ତମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହ, ଆପାଡ଼ିକି ଯା, ବାପାଡ଼ିକି ଯା।
ଜୟ ଜଗନ୍ନାଥ।
ନାଇଁ, ସେ ପଳେଇବ।
ଜୟ ଜଗନ୍ନାଥ। ଭୁଲିଗଲାଣି ଭାଇଟାକୁ ଫୋନ।
ଏ ବଡ଼ ହେଲାଣି। ଭାଉଜ ଆମର କ'ଣ ପନିର କରୁଛନ୍ତି, ମସଲା ତାଙ୍କର ରେଡ଼ି ହେଇଛି, ସେପଟେ ପୁଣି ତେଲ କ'ଣ ପଡ଼ିଲାଣି, ମୁଁ ଏ ବିଷୟରେ କିଛି ଜାଣିନି। ଆମର ସନ୍ତୁଳା ହେଇଗଲାଣି, ଆମେ ରୁଟି ଖାଇବା ଏବେ। କ'ଣ କହିବା ପାଇଁ ଚାହୁଁଛ ତମେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କୁହ।
Bad morning.
କ'ଣ ପାଇଁ bad morning?
Good morning. All time is bad morning.
ରୋଷେଇ କରିବାଟା ରୋଷେଇ କରିବାଟା bad morning.
Morning is bad morning. No.
This is tadka, okay?
Tadka.
Paneer tadka ହବ। ଆମ ତଡ଼କାଟା ଟିକେ ଦେଖିଦେବ। ଏଇଟା ହେଉଛି ଆମର ପନିର ତଡ଼କା। ମୁଁ ନାହିଁ ନାହିଁ କରି କରି ଦୁଇଥର ଖାଇଗଲିଣି, ଏମାନେ ବି ସବୁ ଖାଇଗଲେଣି ଦୁଇ ତିନି ଥର ଲେଖା ତଡ଼କା।
ଭାସ୍ଟା ଦେଖେଇଥାନ୍ତା।
କାଲି ତାଳଟା ଇଏ ରାନ୍ଧିଥିଲା ମୁଣ୍ଡି।
ତାଳ ମଣ୍ଡି ଇଏ ଯଦି ରାପେ ପାଗଳ ହେଇଯିବ ଲୋକ।
10 ଜଣ 10 ଜଣ ଖାନା କରିବେ।
ବିରିବରା ଖାଇବ ନା?
ନା।
ଟିକେ କୁହ କୁହ ଟିକେ କହି ବେଶୀ ଖାଇଛନ୍ତି, କିନ୍ତୁ ଗୋଟେ ହାତରେ ଗୋଟେ ବାର ନାହିଁ।
ହଁ, ତାଳ ବରା ଖାଇବାରେ ଏକ୍ସପର୍ଟ।
ତାଳ ବରା ପ୍ରେଗନେଣ୍ଟ ହେଲା ଭଳିଆ ଲୋକ।
ଯିଏ ଖାଏ ସିଏ କହେ କି?
ଏବେ ପ୍ରେଗନେଣ୍ଟ ହେଇଗଲେ ନା, କିଛି କାମ କରିପାରିବେନି। ତାଳ ବରା କାଇଁ ଖଟା ଆଚାର ଏତେ ଖାଉଛନ୍ତି, ପ୍ରବଳ ଖଟା ଆଚାର।
ତାଙ୍କ ବଦଳ ମୁଁ ପ୍ରେଗନେଣ୍ଟ ହେଇଯାଇଛି ଆଉ।
ହଁ ବା। ଆଉ ଗୋଟେ ହବାର ଥିଲା ଯେ ତାକୁ ଦେଇ ଦେଇଥିଲା।
ଆଉ ସୁକୁମାର ହେଇଗଲ କି ଆଉ ତମେ?
ଧର।
ଏଇଟା ଧର, ଏଇଟା ଧର।
ଏଇଟା।
ଏଇଟା ଧର ତମେ।
ବର୍ତ୍ତମାନ ଏମାନଙ୍କୁ ନିଆଯାଇଥିଲା ଚୁଟି କାଟିବା ପାଇଁ। ଏମାନେ କେହି ବି ଚୁଟି କାଟିଲେନି, ତ ସେମାନଙ୍କୁ ଧରିକି ପଳେଇ ଆସିଲେ। ଏବେ ଏଇ ଚେଟର କାଟା ହେଉଛି ଚୁଟି ଘରେ। ଲଭି, ତୁ ଜାଣି ତୋର କାଟିଦେବେ, ଇଆଡ଼େ ଆସେ।
ତ ଏବେ କାଟା ଚାଲିଛି ଆମ ଚେଣ୍ଟର ଚୁଟି, ଦେଖନ୍ତୁ। ଆଉ ଲଭି ତ ଜମା କାଟିବୁନି, ତାକୁ ଗଲେ ସେଠି ଆମେ ଘରେ କାଟିବୁ। ଏଠି ପୁଣି ମୁଣ୍ଡରେ ଗାଧା ପାଧା କଲେ ଦେହ ଖରାପ ହେଇଯିବ, ସେଥିପାଇଁ ଆମେ ରିସ୍କ ଜମା ବି ନେବା ପାଇଁ ଚାହୁଁନି। ଆଉ ଘର ସହିତ ମୁଁ ପୁରା ମିଶି ଯାଉଛି କଲର୍ରେ।
ଏଇଟା ନବ ମୋ ସୁନା। ହଁ।
ଦେଖେଇଲୁ ବାବା ଟିକେ ମୁହଁ ତୋର। ୱା, କ୍ରିକେଟର ଭଳିଆ ଦେଖାଯାଉଛି ଆମ ପୁଅ ତ। ଆଜି ବର୍ତ୍ତମାନ ଆମର ଭାଇ ବନେଇବେ ଜିମ୍ର ଗୋଟେ ନୂଆ ରେସିପି, ମାନେ ଚିକେନ୍ ବିନା ଅଏଲରେ। ଦେଖିବା, ଖାଇବା ଆଉ ଆପଣମାନଙ୍କୁ ଦେଖେଇବା, ଟ୍ରାଏ କରିବେ ଆପଣମାନେ। ଜଷ୍ଟ ଟିକେ ତେଲ ଦେବେ ଭାଇ। ପୁରା ହେଲ୍ଦି ରେସିପି, ଆପଣମାନେ ବନେଇକି ଖାଆନ୍ତୁ, କାହିଁକିନା ଭାଇ ଜିମ୍ ଯାଉଛି ତ ଶିଖୁଛି ସେ। ଆମକୁ ଆଜି ବନେଇକି ଖୋଇବେ ଆଉ ରେସିପି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବନେଇ ରହନ୍ତୁ ମୋ ବ୍ଲଗ୍ରେ। ଏଇଟା ହେଉଛି ଭିନେଗାର, ଟିକେ ପକେଇଦେବା, ଜଷ୍ଟ ଅଳ୍ପ ଟିକେ। ତାପରେ soya sauce, dark soya sauce, ଏଇଟା ଆମର ହାଫ୍ ଠିପି ପକେଇଦେଲା ଭାଇ, ଜଷ୍ଟ ଟିକେ ପକେଇଦେବା। ଆଉ
ମୁଁ ଗାଧେଇନି।
ମୁଁ ଗାଧେଇଲେ କ'ଣ ହେଲା? ଭାଇ ଗାଧେଇନି, ଆମ ପାଇଁ ଆଉ କରିଦେଇକି ତାପରେ ସେ ଗାଧେଇଯିବ। ମସଲା ଝୁଡ଼ି ବର୍ତ୍ତମାନ ଆସିଯାଇଛି। ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର। ତମେ ପକାଅ, ମୁଁ କହିଦେବି। କାଶ୍ମୀରୀ ଲାଲ ମିର୍ଚ। ଏଟା କୋଉଠୁ ଶିଖିଲ ତମେ, କିଛି କହିପାରିବ ନିଜ ମନରୁ? ଭାଇ ଆମର ଭଲ ଝାଲମୁଢ଼ି ବନାଏ, ଚିକେନ ଭଲ ବନାଏ, ସବୁ ଭଲ ବନାଏ, ଆଳୁ ଭର୍ତ୍ତା ବି। ଏଟା ପୁରା ରାଗ ବାଲା ଲଙ୍କାଗୁଣ୍ଡ। ତାପରେ ଏଠି ଆମର ପଡ଼ିଗଲା ହଳଦୀ ଗୁଣ୍ଡ। ତାପରେ କ'ଣ ପଡ଼ୁଛି ଦେଖିବା। ତାପରେ ଆମର ଏଠି କ'ଣ ଭାଇ ପକେଇଲେଣି, ରୁଚିର ମିଟ୍ ମସଲା। ଏଇଟା ଜଷ୍ଟ ଅଳ୍ପ ପକେଇବେ, ବେଶୀ ପକେଇବେନି, କାହିଁକିନା ବେଶୀ ସ୍ମେଲ୍ ହେବ ନହେଲେ। ବର୍ତ୍ତମାନ ଭାଉଜଙ୍କର ପିଆଜ ବି ଏଠି ପୋଡ଼ିଗଲା, ଫୁର୍ସିଗଲା ପୁରାପୁରି।
ଏବେ ତ ହସ।
ଏଟା ଦେଖୁଛ କି ନାହିଁ?
ଆମେ ଆଡ଼େ ଚିକେନ କରୁଛୁ, ଆମେ ଆଡ଼େ ଦେଖିନୁ।
ଆରେ ସେଟା ମନେ ନାହିଁ।
ତମେ ସ୍ଲୋ କରିକି ଯିବା କଥା ନାଇଁ।
ମୁଇଁ ଜଣ ଭାଇ ବାହାରି କହିଲା କି ସେ ହେଟା ନାହିଁ, ଏଟା ନାହିଁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଆମର ବର୍ତ୍ତମାନ। ଦୁହକ ଯାକର ଏକାବେଳେ ଛୁରୀଟା ଦରକାର।
ସେ କହିଲେ କାଠି।
ଆମେ ଯାଉଛୁ ଗୋଟେ ସେକେଣ୍ଡରେ।
ଆରେ ସାଙ୍ଗେ ସାଙ୍ଗେ ପଡ଼ିଲା କି ଅଙ୍କଲ ଦେ।
ସିମ୍ କରିଦେଲୁନି।
ଚାଲ ଏଠୁ କାଟି ସାରି ଦେ ଏପଟେ ମାଗି।
ତୁ ଆଗ ଚାଖିବୁ। ହଁ, ଚାଖିବୁ ଲାଷ୍ଟ ତ କହିବୁ ତାଙ୍କୁ।
ଭାଇ କହୁଛି ଆଗ ଟେଷ୍ଟ କରିବୁ, ଲାଷ୍ଟ କରିସାରିଲା ପରେ ତାପରେ କହିବି। ଏଇଟା ଏଇ କଡ଼େଇରେ ହବ କି କ'ଣ?
ହୁଁ।
ଏଇଟା ନନଷ୍ଟିକ୍ କଡ଼େଇରେ ହବ। ନନଷ୍ଟିକ୍ କଡ଼େଇ ବାହାର କରିଦେଇଛନ୍ତି ଭାଉଜ। ଏବେ ତାକୁ ପୁରା ଘାଣ୍ଟି ଘୁଣ୍ଟାଇକି ଗୋଳେଇ ଦେବା। ତାକୁ ରଖିବ ନା ସାଙ୍ଗେ ସାଙ୍ଗେ କରିବ?
ରଖିବା।
ଅଧଘଣ୍ଟେ?
15 ମିନିଟ୍।
15 ମିନିଟ୍ ରଖା ହବ ତାକୁ ମ୍ୟାରିନେସନରେ। ଭାଉଜଙ୍କର ପିଆଜ ପଡ଼ିଗଲା, ସେ ପୁରା ରାଗିକି ନିଆଁ। ଚିମିଣିଟା ମୁଁ ଅଫ୍ କରିଦେଇଥିଲି, ଅନ୍ କରିଦେବ। ମାନେ ଆମର କଡ଼େଇ ବସି ସାରିଲାଣି, ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି ଭାଇ। ଛତୁ ବି ଏଠି ଚଲାଉଛନ୍ତି, କାହିଁକିନା ଭାଉଜ ଯାଇଛନ୍ତି ପୁଅକୁ ଗଧେଇବା ପାଇଁ, ସେଇଥିପାଇଁ ଭାଇର ଏବେ ଟିକେ ଦାୟିତ୍ୱ ବଢ଼ିଗଲାଣି ମୁଁ ଦେଖୁଛି। ନାଇଁ, ଏମିତି ହେଲ୍ପ କରିବା କଥା ଆକ୍ଚୁଆଲି ଭାଉଜଙ୍କୁ, ହେଲା?
ୟେସ୍।
କରିବ ସବୁବେଳେ। କଡ଼େଇ ଆମର ତାତିଗଲାଣି ଏବେ।
ପାଣି ତ ବାହାର ଘଣ୍ଟେ।
ଚିକେନ୍ ଏବେ ତେଲରେ ଛାଡ଼ି ଦିଆହେଇଛି ଅଲିଭ୍ ଅଏଲ୍ରେ। ତାପରେ ଚିକେନ୍କୁ ଏଠି କିଛି ସମୟ ଆମେ ଚଲେଇବା। ତାପରେ ଘୋଡ଼େଇ ଦେଲା ପରେ ଦେଖନ୍ତୁ କେତେ ପାଣି ବାହାରିଛି, କାହିଁକିନା ଏଇଟା ବୋନଲେସ୍ ଚିକେନ୍ ନିଆହେଇଛି। ବୋନଲେସ୍ ଚିକେନ୍ ହଉ କି ଯାହା ବି ହଉ, ପାଣି ତ ବାହାରିବ। ବର୍ତ୍ତମାନ ଆମର ଚିକେନ୍ ଚାଲିଛି ଆଉ ବାସ୍ନା ଏତେ ସୁନ୍ଦର ହେଉଛି, ଅଧା ହେଇଛି ପୁରା, ଖାଇବା ପାଇଁ କଞ୍ଚା ଇଚ୍ଛା ହେଲାଣି ବା ଏତେ ସୁନ୍ଦର ବାସ୍ନା ହେଉଛି। ତ ହେଲେ ଖାଇବା, ଆପଣମାନଙ୍କୁ ନିହାତି ଜଣେଇବି କେମିତି ହେଇଛି। ବାସ୍ନାଟା ତ ପୁରା କଲର୍ ଲାଗୁଛି, ନିହାତି ବଢ଼ିଆ ହେଇଥିବ। ଆପଣମାନେ ବି ଟ୍ରାଏ କରିବେ ନିହାତି, ସତରେ ଖାଇବା। ମୁଁ ଜାଣିଛି ଭାଇ ଉପରେ ଏତିକି ବିଶ୍ୱାସ ଅଛି, ନ ଖାଇକି ବି ଭଲ ହେଇଥିବ ବୋଲି। I know, I know. ବର୍ତ୍ତମାନ ଆମର ଚିକେନରୁ ପାଣି ଶୁଖି ଆସିଲାଣି, ଦେଖନ୍ତୁ, ଆଉ ଅଳ୍ପ ଟିକେ ଟିକେ ଅଛି। ଏଟା କ'ଣ ସିଝିବା ପାଇଁ ଦେଇଛ ମୋତେ ଖାଇବା ପାଇଁ?
ହଁ, ଖାଉନୁ।
ମୋତେ ଭାଇ ଦେଇ ସିଝିଛି ନା ନାଇଁ।
ଫାଇନାଲି ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଆକୁ ବେଶୀ ନାଲି କରିବେନି, କାହିଁକିନା ନହେଲେ ସେ ଚେମରିଆ ଚେମରିଆ ଲାଗିବ। ତ ଏଇଠି ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ଏତିକିରେ ହିଁ କରିବେ, ପୁରା ମସ୍ତ ହେଇଛି।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ୍, ଡାଏଟ୍ ଚିକେନ୍। ଏବେ ଖାଇବୁ। ଆଉ ତ ଘରେ କେହି ବି ଆଇଁଷ ଖାଉନାହାନ୍ତି। ଆମର ତ ଘରେ ଆଜି ରଜ, ରଜ ସବୁ ପାଳିଦେବୁ ଆମେ 2 ଜଣ ଆଜି। ଆସ ସଞ୍ଜୁ, ସଞ୍ଜୁ କହୁଛି, ଲଭି, ଚିକେନ୍ ଖାଇବ ଆସ, ଆସ ନାନୀ ସାଙ୍ଗେ ଖାଇବ ଆସ ଚିକେନ୍। ମାଉସୀ, ଚିକେନ୍ କେମିତି ହେଇଛି କୁହ?
ଭଲ ହେଇଛି।
ବଢ଼ିଆ ହେଇଛି ଚିକେନ୍। ତମେ ସବୁ ଅନା, ଖାଲି ବାସ୍ନା ଶୁଙ୍ଘ। କେମିତି ହେଇଛି ଚିକେନ୍? କିଏ ବନେଇଛି? ବଡ଼ ମାମା।
ସବୁ ମାମୁଁ ହିଁ କରିଛି।
ଚିକେନ୍ ଆମେ ଖାଇଦେଲୁ, ମସ୍ତ ହେଇଥିଲା। ଏବେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଏଇଟା ନବୀନ ଶୋଇପଡ଼ୁଛି, ସେଥିପାଇଁ ଆମେ ପାଟି କରିକି କହୁଛୁ, ନହେଲେ ଲୁଚି ଲୁଚିକି ସମସ୍ତେ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍, କାହିଁକିନା ତା ଦେହ ଖରାପ ହେବ ସେଇଥିପାଇଁ। ଆପଣ ବି ନିହାତି ଟ୍ରାଏ କରନ୍ତୁ, ପାଗଳ ହେଇଯିବେ ଚିକେନ୍ ଖାଇବା। ଚିକେନ୍ ଖାଇକି ମୋତେ ଜମା ବି ଭୋକ ହେଉନି। ହେଲେ ବି ଆସ, ଏତିକି ଏତିକି ଖାଇବ, ଆସ ଆସ, ଯୋଡ଼ିକି ଖାଇଦିଅ। ଧରିକି ଆସିଛନ୍ତି, ଦୁଇଟା ଖାଇଦେବା, ତାଙ୍କ ମନ ଖୁସି କରିଦେବା। ଛତୁ ଫତୁ ସବୁ ହେଇଛି।
ବେଲେ ଭାତ ଦେଖିକି ଭାବିବେନି ଆପଣମାନେ ଯେ ଏଇଟା ବହୁତ ଗୁଡ଼େ ଭାତ। ତୋରାଣୀ ଗୁଡ଼ା ବେଶୀ ଅଛି, ଅଳ୍ପ ଭାତ ଆଣିଛି। ଆଉ ଏଠି
ସବୁ ରେସିପି।
ଏଇଟା ହେଉଛି ଆମର ରେସିପି, ଭାଇ ବନେଇକି ଆଣିଲାଣି ଖାଇବା ପାଇଁ। ଗଜା ମୁଟରେ, ଏଇଟା ମୁଗରେ କ'ଣ ଗୋଟେ ବନେଇକି ଆଣିଛି ସାଲାଡ଼, କାକୁଡ଼ି, ପିଆଜ ସେ ସବୁ ଦେଇକି ଆଣିଛି ଗୋଟେ। ଆଉ ନିଅ ଭାଇ, ନିଅ।
ଲେମ୍ବୁ ଟିକେ।
ବାପୁ ନାଇଁ, ନିଅ ଲଙ୍କା, ଲେମ୍ବୁ। ଖାଇକି ଦେଖିବା କେମିତି ଲାଗୁଛି। ଫାଣ୍ଟାଷ୍ଟିକ୍।
ୟମି, ବଟ୍ ଟିକେ ସ୍ପାଇସି।
ସ୍ପାଇସି ଖାଇଲେ ଭଲ। ମୋତେ ଯଦି ଏମିତି କିଏ ସକାଳୁ ଡେଲି ଡେଲି କରିନା ଦିଅନ୍ତା, ମଜା ଆସିଲା।
ଏହା ଦବୁନି, ବୁଲେଇବି।
ସବୁ ଖିଆ ସରିଲା ତାଙ୍କର, କାଲି ସକାଳୁ ସବୁ ପୋଡ଼ିବ ହେଲା। ଏଇଟା କ'ଣ ପାଇଁ ଛୁଆ ପିଲା ସବୁ କାନ୍ଦୁଛନ୍ତି? ତାକୁ ପୋଡୁଛି ନା କ'ଣ ହଉଛି? ଏଇ ଦିଅର ଭାଉଜ ସବୁବେଳେ ଖେପରି ଲାଗୁଛନ୍ତି। ଦିନ ସାରା ଗୋଟେ ଭିଡ଼ିଓ ହବ ଆଙ୍କର, ଖେପରି ଲଗା ଭିଡ଼ିଓ। ଦିନକୁ ହଜାର ଥର ଏମିତି ସଉତୁଣୀ ବାଦ ଭଳିଆ ଲାଗୁଛନ୍ତି ଦି ଜଣ ଯାକ। ହେଲା, ଏଇଠି ଆଗ ଲାଗୁଛି ଏଇଠି। ତା ସ୍ତ୍ରୀ ଆଇଲେ କ'ଣ କରିବ କେଜାଣି, ମୁଁ ବୁଝିପାରୁନି। ମରିଯିବ ହଡ଼ିଆ ସାଙ୍ଗେ ରହିଲେ। କିଛି କହିଲେ।
ଚୁପଚାପରେ ଥଣ୍ଡା ପିଇବ, ଦେଖିବ ନାହିଁ, ଇଆଡ଼େ ପିଇବ, ମୁଁ ଜାଣିଛି।
ଏଇ ଦେଖ, ପୁଣି ଲାଗିଲା। ହେଲା, ଭାଇ ଗୋଟେ ଲୁଚେଇଛି ଜିନିଷ ଏଠି, ଥଣ୍ଡା ଗୋଟେ, ସେଇଥିପାଇଁ ଏନେ ପୁଣି ଚାଲିଛି ଦି ଜଣ ଯାକର ଖୁଟୁରୁ ଖାଟର।
ଦେଖ ଦେଖ ରେ ପିଲେ, ଦେଖ।
ଆବେ, ଏଟା କଣ ମାଇଲାଣି? ଏଟା କଣ ଲାଇଟ୍ ଜଳିଲାଣି ଭାଇ?
ଓ ଭାଇ ସାହେବ।
ଲାଇଟ୍ ଫାଇଟ୍ କଣ?
କଣ ଭଲ ଏଇ ଜିନିଷ।
ସଞ୍ଜୁ କାଲି ସକାଳୁ ପଳେଇବେ ଡ୍ୟୁଟି, I mean Bhubaneswar.
ଷ୍ଟ୍ରବେରୀଟା ଭଲ।
ମାଇଲ ତ।
ଏଇଟା କ'ଣ କି ଜୁସ୍ ଏଇଟା?
ହଁ, ଏଇ ହ୍ୱାଇଟ୍ ଲିଚିଟା।
ଏମାନଙ୍କର କେତେବେଳେ ଭଲ, କେତେବେଳେ ଖରାପ, ତ କିଛି ଜାଣି ହେଉନି। କ'ଣ କଲ ନା?
ମଟନ।
ମଟନ ଖିଆ ଚାଲିଛି ଆମର, ମଟନ ପୁଟା।
ସେଟ୍ ମଟନ।
ସେଟ୍ बुटी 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 खा रहे हैं हम लोग। ବହୁତ ଟେଷ୍ଟି ହେଇଛି। ଆଫ୍ଟରନୁନ୍ ମୋ ପେଟ ଫୁଲ ହେଇଥିଲା, ମୁଁ ଖାଇନଥିଲି, ତ ମାଉସୀ ଧରିକି ଆସିଛନ୍ତି ଖା ବୋଲି। ଆଉ ଦୁଇ ଜଣ ବସିକି ଆଉ।
ହଁ, ଚାଲ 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 ଚାଲ, ଯିବା ଚାଲ। ଗଲା ରେ, ମୋ ପୁଅ ଡାକୁଛି, ଗଲା ମୋ ପୁଅ।
ଦେଖନ୍ତୁ, ରାତିରେ ଏଇଟା ହେଇଯାଇଛି ରାଗି, ମାନେ ମାଣ୍ଡିଆ ଯେଉଁ କହନ୍ତି ଓଡ଼ିଆରେ। ଆଉ ଏଇଟା ପୋଟଳ ଆଜ ଭାଜି ସାରିଲେଣି ଭାଉଜ।
ମତେ ଦି ଜଣ, ମତେ ଦି ଜଣ।
ସବୁ ଫୁଲା ହେଇଛି, ବଡ଼ି ଛଣା ହେଇଛି।
ଦି ଜଣ।
ଖିଆ ହବ ଏବେ ରାତିରେ ଡିନର ଆମର ସେଇଟା। ଏମାନେ ଦି ଜଣ କାଖ ହେଇକି ବୁଲୁଛନ୍ତି।
ଦି ଭାଇ, ଭାଇ ଗୋଟେ ଭାଇ ଦି ଭାଇ।
ଦୁହେଁ ଯାକ ଦେଇଦିଅ, ବାବାକୁ ଦେଇଦିଅ, ପିଉସାକୁ ଦେଇଦିଅ।
କାଲି ସଞ୍ଜୁ, ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ହେଉଛି ମଣ୍ଡେ ଆଉ ସଞ୍ଜୁ କାଲି ପଳେଇବେ ଡ୍ୟୁଟିକୁ ଆଉ ଆମେ ଯିବୁ କିଛି ଦିନ ପରେ। ତ ସେବେ ଯାଏଁ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କହୁଛି ମୋ ଭାଉଜର ଗୋଟେ କଥା, ଯେତେବେଳେ ମୋ ରୁମ୍, ମାନେ ମୋ ରୁମ୍ରୁ ଜମା ବାହାରୁନି, ଆଉ ବାହାରେ ଆସିଲେ ଲିପି ଲିପି ଖାଲି ଖାଇବ। ଆରେ କେତେ ଖାଇବ, ମରିବୁ ନା କ'ଣ ଖାଇକି? ନିଜର ତ ୱେଟ୍ ବଢ଼େଇ ଦେଇଦି, ଆମର ବି ୱେଟ୍ ବଢ଼େଇ ଦେବେ ଡାଇରେକ୍ଟ ହେଲା। ଯେତେବେଳେ ବାହାରିଲେ କୁହନ୍ତି ଲିପି ଖାଇବୁ, ଖାଲି ଖାଇବୁ। ମାଉସୀ ତ ପୁରାପୁରି ରୁମ୍କୁ ନେଇଯାଉଛନ୍ତି ବାରମ୍ବାର, ଆ ଖାଇବୁ, ଆସେ ଆ। କ'ଣ କରିବୁ, ମୋଟା ହେଇଯିବ, ବେଶୀ ଦିନ ଲାଷ୍ଟିଂ ନାହିଁ ମୋର। ଆମର ରାତିରେ ଡିନର ପୁରା ଆସିଗଲାଣି, ପଖାଳ ଚକଟା ଚକଟି ପୁରା ଖିଆ ହବ।
ଏ ତମେ ନବ ଆଉ
ପୁରା ମସ୍ତ ଖାଇବା। ଚାଲନ୍ତୁ, ଡିନର ପୁରା ପଖାଳ। ମୋ ପାଇଁ କାହିଁ ଯେ?
ଏଇ ସେ ଭାବିଛନ୍ତି ମୁଁ ଠିକ।
ଏଇ, ମୋ ପାଇଁ କାହିଁ?
ତମେ ଖାଇବନି ଭାଇ, ନାଇଁ ଡାକିଥିଲି ଯେ।
ନାହିଁ କରିଥିଲି ତାଙ୍କୁ, ନାହିଁ କରିଥିଲି ନାଇଁ।
କହିଲେ ଡାକିବନି ଖାଇବା ପାଇଁ।
ହଁ।
ମାଉସୀ ଦେଖ କେଡ଼େ, ମୁଁ କହିଲି ଲୁଣ ବାଗେ ଟାଣ, କହିଲେ ହେଇଯିବ, କୁରି ପୁରା ଦେଇଛି। ଏଇ ରାକ୍ଷୀରା ଦେଖ କଥାଟା ଗାଲେଇ ଦଉଛନ୍ତି ତାଙ୍କୁ ଠିକ ଶୁଭୁଥିବ।
ଆଙ୍କର ଏଇଟା ଝଗଡ଼ା ଚାଲିଛି, ମୁଁ ବୁଝିପାରୁନଥିଲି। ପୁଣି ଦିଅର ଭାଉଜର ଚାଲିଛି କେ କେ ମେ ମେ ଚେଁ ଚେଁ। ତମେ ଖାଇସାରିଲଣି? ବର୍ତ୍ତମାନ ଚାଲନ୍ତୁ ପଖାଳ ଏନ୍ଜୟ କରିବା ଆମ ରାତିରେ ଡିନର।
ଆଉ ତାଙ୍କୁ ଧନିଆ ପତ୍ର ଟିକେ ଦେଇଦିଅ।
ଧନିଆ ପତ୍ର ଦବ?
ଏଇ ତାଙ୍କୁ ଟିକେ ଦେଇଦିଅ ମାଙ୍କୁ।
ଆମ ପାଇଁ କାହିଁ ଆଣିଲ?
ମୁଁ ଆଣିବି, ତମେ ଆଇଁଷ ଖାଅ, ତମକୁ ଅଲଗା ଦେବି।
ଏଇଠି ଦଉନୁ ତାଙ୍କ ସାଙ୍ଗେ।
କିଏ
କି ଆଇଁଷ ଖାଇବି ମୁଇଁ?
ମାଛ।
ଏ ଭଗବାନ, ମାରିଦେବେ ମତେ, ମାନେ ଆଇଁଷ କହି କହି।
ଖାଲି ଭାତରେ ଖାଇଦିଅ, ତାପରେ ଖାଇବ ଭାତ।
କାହିଁ ଆଇଁଷ ମୋର?
ଏରା ତାପରେ ସାଧା।
ଭଗବାନ। ପଖାଳ ଥରେ ସରିକି ଆଉ ଥରେ ଆସିଲାଣି। ଲୁଣ ଝୋଳ ଚାଲିଛି। ଟିକେ ଟିପିଟା ପରା ଖାଇସାରିଲାଣି ଲୁଣ ଝୋଳ। ପଖାଳ ଦେଖ। ଏ କ'ଣ ବୁଢ଼ା ପଟି ପଡ଼ିଥିଲା, ସେଇଥିପାଇଁ ଡରୁଛି ସାପ ସାପ କହି। ଦେଲ ତାକୁ ଏଥିରୁ ଗୋଟେ ଦିଅ। ଦେଖେ, ଏରା କାଗଜ ଗୁରା ଦେଖୁଛୁ ନା? ଚିରି ଦେ, ଚିରି।
ନାଇଁ ନା।
ଏଇଟା ଡରୁଛି ଦେଖେ।
ସାପ ବଡ଼ା ନାହିଁ, ଏରା ଖାଇଦିଅ ପାଟିରେ।
ଧର। ପାଗଳ।
ଦେଖିଲୁ ପଟିଟା।
ପଟିଟା ପକେଇ ଦିଅ।
ବୁଢ଼ା ପଟିଟା।
ମୁଁ ଉଠେ, ତୁ ଉଠ। ଆରେ ସେ ଉଠିବ, ସେ ଧରୁଛି, ମୁଁ କଣ କରିବି?
ମା, ସେ ଜମା ଉଠଉନି।
ମୁଁ କଣ କରିବି?
ଏମାନେ ସାଇକେଲ ପାଇଁ ମାଡ଼ ହଉଛନ୍ତି ଭାଇ, ସିଏ ଜମା ଉଠଉନି।
ମୁଁ କଣ କରିବି କୁହ, ମୁଁ କଣ କରିବି? ହଉ, ମୁଁ ଆଣିଦଉଛି, ମୁଁ ଆଣିଦଉଛି, ମୁଁ ତାକୁ ଆଣିଦଉଛି, ସେ ଆଣିଦଉଛି।